Get lot of this thing from the auditors regarding evergreening of gold loans. So you need to please focus in those areas. And of course, nonetheless, large corporate credits.
ମାନେ ଆମର ବ୍ୟାଙ୍କ ଅଡ଼ିଟ୍ ସବୁ ବର୍ଷ ହୁଏ। ସେଥିରେ ବ୍ରାଞ୍ଚ ଅଡ଼ିଟ୍ ଆମ ପିଲା ସବୁ କରନ୍ତି। ଆଉ ସେ ଯେତିକି ଫାର୍ମ ଅଛନ୍ତି, ସେମାନଙ୍କୁ ସବୁ ବ୍ୟାଙ୍କରୁ ତାର ଗୋଟେ ପ୍ରୋସିଡ଼ିଓର, ସେ ପ୍ରୋସିଡ଼ିଓର ଅନୁସାରେ ଆପଏଣ୍ଟମେଣ୍ଟ ହୁଏ। ଅଲ୍ ଇଣ୍ଡିଆ ବେସିସ୍ରେ 10,000ରୁ ଅଧିକା ଫାର୍ମକୁ ଏ ଆପଏଣ୍ଟମେଣ୍ଟ ମିଳେ। ତ ସେଇମାନେ ସବୁ ବର୍ଷ ଆର୍ବିଆଇର ନୂଆ ଗାଇଡ଼ଲାଇନ୍ ଆସୁଛି, ବ୍ୟାଙ୍କର ନୂଆ ଗାଇଡ଼ଲାଇନ୍ ଆସୁଛି, ଆମ ଇନଷ୍ଟିଚ୍ୟୁଟ୍ର ନୂଆ ଗାଇଡ଼ଲାଇନ୍ ଆସୁଛି। ସେ ଗାଇଡ଼ଲାଇନ୍ ଅନୁସାରେ ଅଡ଼ିଟ୍ଟା ହେବା କଥା। ତ ଯାହା ଯାହା କିଛି ଡେଭଲପମେଣ୍ଟ ହେଇଛି ଏଇ ବର୍ଷ, ସେଇଟାକୁ ନେଇ ମୁଁ ଷ୍ଟାଚ୍ୟୁଟରୀ ସେଣ୍ଟ୍ରାଲ ଅଡ଼ିଟର, ମାନେ ମୁଁ ପିଏନ୍ବିର ଅଡ଼ିଟର। ସୋ ଏ ଯେତିକି ଅଡ଼ିଟର ଯିବ, ଯେମିତି ପିଏନ୍ବିର ଯେଉଁମାନେ ବ୍ରାଞ୍ଚ ଅଡ଼ିଟର, ସେଇଟା ଦେଲେ ଆମେ କନସୋଲିଡେଟ୍ କରିବୁ ସେଇଠି ନେଇକରି। ତ ଏଥିରେ ଯେଉଁ ଟାଇପ୍ର ଅଡ଼ିଟ୍ କରିବେ ନ କରିବେ, ଆଜି ଆମେ ସୂର୍ଯ୍ୟ ଦତ୍ତ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଛି। Is the chief guest for the seminar. ସିଏ ବି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ୟୁକୋ ବ୍ୟାଙ୍କର ସେ ଜିଏମ୍ କଲିକତାରୁ ଆସିଛନ୍ତି। ଆଉ ସେ ବି ତାଙ୍କର ଏକ୍ସପିରିଏନ୍ସରୁ କହିଲେ, ସେ ସବୁ ପ୍ରକାର ଡିପାର୍ଟମେଣ୍ଟରେ କାମ କରିଛନ୍ତି। ମୁଁ ବି 45 ବର୍ଷ ହେଲା ଏଇ କାମ କରି ଆସୁଛି। ତ as a statutory central auditor ହିସାବରେ ବ୍ରାଞ୍ଚ ଅଡ଼ିଟରଙ୍କ ଠାରୁ ମୋର ଏକ୍ସପେକ୍ଟେସନ୍ କ'ଣ, କ'ଣ ସେମାନଙ୍କ ଠାରୁ ଦରକାର? ଆଜିକାଲି ଆମର ବହୁତ ନୂଆ ପ୍ରକାରର ସବୁ ଜିନିଷ ହେଉଛି। ଆମର ଗୋଟେ ନାଫରା ଆରମ୍ଭ କରିଛି। ନାଫରା ଡିଫରେଣ୍ଟ କାଇଣ୍ଡ ଅଫ୍ ସର୍କୁଲାର ଦେଉଛି, ଏଇ ଅନୁସାରେ ଆପଣମାନେ କାମ କରିବେ, ଏଇ ଟାଇପ୍ର ରିପୋର୍ଟିଂ କରିବେ, ଏଇ ଟାଇପ୍ର ଡକୁମେଣ୍ଟେସନ୍ କରିବେ। ସେମାନେ ଯେଉଁ ହିସାବରେ କହୁଛନ୍ତି, ଆମେ ସବୁ ବର୍ଷ ଯେଉଁମାନେ ପ୍ରାୟ ଏକ୍ସପେକ୍ଟ କରିଥାନ୍ତି ଯେ ସେମାନଙ୍କୁ ବ୍ରାଞ୍ଚ ଅଡ଼ିଟ୍ ମିଳିବ, ସେମାନେ ଏଇ ଜିନିଷ ଗୁଡ଼ାକ ତାଙ୍କୁ ଆମେ, ସେମାନେ ଆସନ୍ତି ବ୍ରାଞ୍ଚକୁ, ଆମେ ସେମାନଙ୍କୁ ଏବେ ଯେଉଁମାନେ ଟେକ୍ନିକାଲ ସ୍ପିକର, ଜଣେ ଯୋଡ଼େ ଦୁଇ ଜଣ ସ୍ପିକର ଅଛନ୍ତି। ଏଇଟା ଇନାଗୁରାଲ ସେସନ୍ ସରିଲା। ତ ଏଥିରେ ମୋର ଏକ୍ସପେକ୍ଟେସନ୍ ଯାହା ମୁଁ କହିଦେଲି, ସେ ଏଜ୍ ଏ ବ୍ୟାଙ୍କର ତାଙ୍କ ଏକ୍ସପେକ୍ଟେସନ୍ ବି କହିଦେଲେ। ଏବେ ଦୁଇ ଜଣ ଟେକ୍ନିକାଲ ସ୍ପିକର ଡିଟେଲ୍ଡ ସେମାନେ ତାଙ୍କର କ'ଣ ହେବ, ତା କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ହେବ। ଯାହାକୁ ଯାହା ଜାଣିବାକୁ ଥିବ ସେମାନେ ପଚାରିବେ। ତ ସେ ଅନୁସାରେ ସେମାନଙ୍କର ସେ ଏଇଟା ଡିସ୍କସନ୍ ହେବ। ଏବେ ଅଲମୋଷ୍ଟ 2-3 ଘଣ୍ଟା ସେଟା ସେସନ୍ ଚାଲିବ।